ନୂଆ ବର୍ଷରୁ ହସ୍ତତନ୍ତ ଏବଂ ସମ୍ବଲପୁରୀ ବସ୍ତ୍ର ଉପରେ 12% ଜିଏସ୍ଟି ଲାଗୁ ହେବ। କେନ୍ଦ୍ର ସରକାରଙ୍କ ଏହି ନୂତନ ଜିଏସ୍ଟିକୁ ଦୃଢ଼ ବିରୋଧ କରିଛି ବରଗଡ଼ ଜିଲ୍ଲାର ବୁଣାକାର ସଂଘ। ପୂର୍ବରୁ କେନ୍ଦ୍ର ସରକାର 5% ଜିଏସ୍ଟି ଲାଗୁ କରିଥିବା ବେଳେ ଏହା ଆସନ୍ତା ଜାନୁଆରୀରୁ 12%କୁ ବୃଦ୍ଧି ପାଇବ। ଏହାଦ୍ୱାରା ବରଗଡ଼ ଜିଲ୍ଲାର 16,000 ବୁଣାକାର ପରିବାର ସହିତ ରାଜ୍ୟର 60,000ରୁ ଅଧିକ ବୁଣାକାର ପରିବାର ସିଧାସଳଖ କ୍ଷତି ସହିବେ।
ରାଜ୍ୟର ହସ୍ତତନ୍ତ, ବୟନଶିଳ୍ପ ଓ ହସ୍ତଶିଳ୍ପ ଉପରେ କେନ୍ଦ୍ର ସରକାରଙ୍କ ନଜର। ନୂଆବର୍ଷ 2022 ଜାନୁଆରୀ 1ରୁ ଲାଗୁ ହେବ ନୂଆ ଜିଏସ୍ଟି। ଏଣିକି ବୁଣାକାର ହୁଅନ୍ତୁ କି ସାଧାରଣ ଜନତା, ହସ୍ତତନ୍ତ ଓ ବୟନଶିଳ୍ପ ବସ୍ତ୍ର କିଣିଲେ 5% ଜିଏସ୍ଟି ବଦଳରେ 12% ଜିଏସ୍ଟି ଦେବାକୁ ପଡ଼ିବ। କେନ୍ଦ୍ର ସରକାରଙ୍କ ନୂଆ ଜିଏସ୍ଟି ଲାଗୁ ହେଲେ ବରଗଡ଼ ଜିଲ୍ଲାର 16,000 ବୁଣାକାର ପରିବାର ସହ ସମଗ୍ର ରାଜ୍ୟରେ 60,000 ବୁଣାକାର ପରିବାର ସିଧାସଳଖ ପ୍ରଭାବିତ ହେବେ। ପାରମ୍ପରିକ ହସ୍ତତନ୍ତ ବସ୍ତ୍ର ବ୍ୟବସାୟ ଉପରେ କୁପ୍ରଭାବ ପଡ଼ିବ। ବୁଣାକାରମାନଙ୍କ ଜୀବନ ଜୀବିକା ଠପ୍ ହୋଇଯିବ।
अभी जीएसटी 5% था तो ठीक था, अभी जीएसटी 12% होगा न्यू ईयर से, तो सबके लिए थोड़ा दिक्कत है। मध्यम वर्ग के लोगों के लिए भी दिक्कत है, गरीब लोगों के भी लिए दिक्कत है।
ବରଗଡ଼ ଜିଲ୍ଲାରେ 16,000 ବୁଣାକାର ପରିବାର ଅଛୁଁ। ଆଉ ଜିଏସ୍ଟି ଯଦି ବଢ଼ିଯିବା ବେଲେ ସମସ୍ତଙ୍କର ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ବା। ଆଉ ଆମକୁ ବୁଣାକାର ପରିବାରକୁ ବୋଲି ନୁହେଁ, ବାକି ସମସ୍ତଙ୍କୁ ବି ପ୍ରଭାବ ପଡ଼ବା।
ସମସ୍ତଙ୍କୁ ପ୍ରଭାବ ପଡ଼ୁଛି। ହେନ୍ତା ବୁଣାକାର ଏଇ ଯେ ଜିଏସ୍ଟି ବଢ଼ିଗଲା ବେଲେ ବୁଣାକାର ପୁରା ଭାସିଯିବେ, ଲୋକ କପଡ଼ା ବୁନବା ଲାଗି ଭାସିଯିବେ। ଯେନ୍ ଆମର ଯେନ୍ ବହୁତ ନାଁ କମେଇଛୁଁ ଆର୍ ଯେ ଓଡ଼ିଶା ଏତେ ସମ୍ମାନ ଅଛି ଆମର ସମ୍ବଲପୁରୀ କପଡ଼ାର, ସେଟା ଧୀରେ ଧୀରେ ମେଟିଯିବା।
କେନ୍ଦ୍ରର ନୂଆ ଜିଏସ୍ଟି ନୀତି ଓଡ଼ିଶାର ପାରମ୍ପରିକ ସମ୍ବଲପୁରୀ ହସ୍ତତନ୍ତ୍ର ବୟନଶିଳ୍ପ ବ୍ୟବସାୟକୁ ଗଭୀର ଭାବେ ପ୍ରଭାବିତ କରିବ। ପୂର୍ବରୁ ସୂତା ଓ ରଙ୍ଗ ଉପରେ 5% ଜିଏସ୍ଟି ଲାଗୁ ହୋଇଥିଲା। 2022ରୁ ଏହା 12%କୁ ବୃଦ୍ଧି କରାଯାଇଛି। ସମ୍ବଲପୁରୀ ବସ୍ତ୍ରାଳୟର ପୂର୍ବତନ ସଭାପତି ସମ୍ବିତ ଆଚାର୍ଯ୍ୟ ବର୍ଦ୍ଧିତ ଜିଏସ୍ଟିକୁ ବନ୍ଦ କରିବା ପାଇଁ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇଛନ୍ତି। ଜିଏସ୍ଟି ବୃଦ୍ଧି ପ୍ରତ୍ୟାହାର କରିବା ନେଇ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ବୋଲି ସମ୍ବଲପୁରୀ ବସ୍ତ୍ରାଳୟ ସମ୍ପାଦକ କହିଛନ୍ତି।
ଏହାଦ୍ୱାରା ଗୁଡ଼ାଏ ଆର୍ଥିକ ରୂପରେ ବୁଣାକାର ତଥା ତନ୍ତବାୟ ସହଯୋଗ ସମିତି ଗୁଡ଼ାକ ଉପରେ ପଡ଼ିବ, ଭାର ପଡ଼ିବ ଏବଂ ଏହାଦ୍ୱାରା ହସ୍ତତନ୍ତ ବିକ୍ରି ଉପରେ ମଧ୍ୟ ବହୁତ ପ୍ରଭାବରେ ପ୍ରଭାବିତ କରିବ। ସେପ୍ଟେମ୍ବର 22 ତାରିଖ ଦିନ ଚିଠି ଲିଖିଥିଲି, ସମସ୍ତଙ୍କୁ ମୁଁ ତା କପି ଦେଇକି ଜଣେଇଥିଲି, କିନ୍ତୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ ହେବା ବଦଳରେ ସେପ୍ଟେମ୍ବର ଜାନୁଆରୀ ଭିତରେ 5% 12% ହେଇଗଲା।
7% ପାଖାପାଖି ବୃଦ୍ଧି ଘଟିଛି। ଏଥିରେ ବୁଣାକାରମାନେ ଆଶଙ୍କା କରୁଛନ୍ତି ଯେ ତାଙ୍କର ଲୁଗା ବିକ୍ରି ନିଶ୍ଚିତ ଭାବରେ ପ୍ରଭାବିତ ହେବ ଏବଂ ତାଙ୍କର ଜୀବନ ଜୀବିକାରେ ଏହା ପ୍ରଭାବ ପକାଇବ ବୋଲି ସେମାନେ ଆଶା କରୁଛନ୍ତି। ଏ ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ ଆଉ ପୂର୍ବବତ 5% ରଖିବା ଲାଗି ଆମେ ଦାବି କରୁଛୁ।
ତେଣୁ ସମସ୍ତଙ୍କର ଗୋଟିଏ ଡିମାଣ୍ଡ, ସରକାର ତୁରନ୍ତ ଯେଉଁ 12% ଜିଏସ୍ଟି ବର୍ଦ୍ଧିତ କରିଛନ୍ତି ତାହାକୁ ବନ୍ଦ କରନ୍ତୁ ଏବଂ ପୂର୍ବ ଭଳି 5% ଜିଏସ୍ଟି ଲାଗୁ କରିବାକୁ ଦାବି କରୁଛି। ଯଦି ସରକାର ନ ଶୁଣନ୍ତି ତାହେଲେ ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ବୁଣାକାର ସଂଘ ଏବଂ ସାଧାରଣ ଜନତା ଚେତାବନୀ ଦେଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଝାରସୁଗୁଡ଼ା ବେଲପାହାଡ଼ର ଠକରବପା ଅନାଥାଶ୍ରମରୁ ନିଖୋଜ ହୋଇଯାଇଛି 13 ବର୍ଷର ନାବାଳିକା। ଏହାରି ଭିତରେ ପାଖାପାଖି 2 ମାସ ବିତିଗଲାଣି, କିନ୍ତୁ ନାବାଳିକାଙ୍କର ପତ୍ତା ମିଳୁନାହିଁ। ଏପଟେ କାନ୍ଦୁଛନ୍ତି ବାପା ମା। ନାବାଳିକା ଅନ୍ତର୍ଦ୍ଧାନ ହେବା ଘଟଣା ପୋଲିସର ମୁଣ୍ଡବ୍ୟଥା ପାଲଟିଥିବା ବେଳେ ଅନାଥାଶ୍ରମର ପରିଚାଳନାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ।
ଝାରସୁଗୁଡ଼ା ବେଲପାହାଡ଼ ଠକରବପା ଆଶ୍ରମରୁ ନାବାଳିକା ନିଖୋଜ। ଦେଢ଼ ମାସ ପରେ ନିଖୋଜ ଝିଅର ମିଳୁନି ପତ୍ତା। ଚିନ୍ତାରେ ବାପା ମା। ଏକମାତ୍ର ଝିଅର ନିଖୋଜ ନେଇ ବାପା ମାଙ୍କ ଦୁଃଖ ସରୁନି। ବ୍ରଜରାଜନଗର ଇଟାଭଟା ଅଞ୍ଚଳର ରାଜମିସ୍ତ୍ରୀଙ୍କର 13 ବର୍ଷର ଝିଅ ପରିବାର ଉପରେ ରାଗି ଦୁଇଥର ଘରୁ ପଳାଇଥିଲେ। ସ୍ଥାନୀୟ ପୋଲିସର ସହାୟତାରେ ଝିଅକୁ ଉଦ୍ଧାର କରାଯାଇ ଗତ ଅକ୍ଟୋବର 22 ତାରିଖରେ ବେଲପାହାଡ଼ ଠକରବାପା ଆଶ୍ରମରେ ଥଇଥାନ ପାଇଁ ରଖାଯାଇଥିଲା। ଶିଶୁମଙ୍ଗଳ ସମିତି ଅନୁମତିରେ ଆଶ୍ରମ କର୍ତ୍ତୃପକ୍ଷ ଆଶ୍ରମରେ ରଖିଥିଲେ ମଧ୍ୟ ସୁଯୋଗ ଦେଖି ପୁଣି କୁଆଡ଼େ ପଳାଇଥିବା ଜଣାପଡ଼ିଛି।
ଛୁଆ 2:30 ବଜେ ବାଉଣ୍ଡ୍ରି ଡେଗିରି ଭାଗିଦେଲା। ସେମାନେ କହିଲେ କି ଆଦେ ତ କାଣା କରୁଛ ତମେ, ଏନ୍ତା ଗୋଟେ ଛୁଆ ଗୋଟେ ଭାଗି ଦଉଛ, ତମେ କେନ୍ତା ଆଶ୍ରମ ଚଲଉଛ ବୋଲିକି ମୁଁ କହିଲି। ତ ସେମାନେ କହୁଛନ୍ କି ନାଇଁ ନାଇଁ, ଆମେ ଚେଷ୍ଟା କରୁଛୁ।
ତାନୁ ସେ ମ୍ୟାଡ଼ାମ୍ କହିଲେ, ତୁଇ ପଢ଼ବୁ ରେ ଝିଅ? କହିଲେ ବୋଲେ ହଁ, ମୁଇଁ ପଢ଼ବି କହିଲା। ବୋଲେ ହଁ, ତୁଇ ପଢ଼ବୁ ଯଦି ତୋତେ ଆଶ୍ରମରେ ଦିଆଯିବା, ଏଛେନ୍ ତ ସ୍କୁଲ ହଷ୍ଟେଲ ବନ୍ଦ ଅଛି, ତୁଇ ଆଶ୍ରମରେ ରହ, ଆଉ ଯଦି ପଢ଼ବୁ ବୋଲେ ଆମେ ହେନୁ ହଷ୍ଟେଲରେ ଦେମୁ।
ଆମର ଇନୁ ତ ବାହାରିଗଲା। ବାହାରିଗଲା ପରେ ଆମେ ଇମିଡ଼ିଏଟଲି ତାକେ ଖୋଜବାର୍ ଲାଗି ଗଲୁ। ମାନେ ଆମର ବେଲପାହାଡ଼ ରେଲୱେ ଷ୍ଟେସନ୍ ଧରିକିରି ବସ୍ ଷ୍ଟାଣ୍ଡ, ତାରପରେ ଝାରସୁଗୁଡ଼ା ରେଲୱେ ଷ୍ଟେସନ୍, ଝାରସୁଗୁଡ଼ା ବସ୍ ଷ୍ଟାଣ୍ଡ, ବିଭିନ୍ନ ଜାଗା ଆମେ ବୁଲାବୁଲି କଲୁ, ଖୋଜାଖୋଜି କଲୁ ବହୁତଟେ, କିନ୍ତୁ ନାଇଁ ପାଇଲୁ ଛୁଆକେ ସାର୍।
ଅନାଥାଶ୍ରମରୁ ନାବାଳିକା କିପରି ଖସି ପଳାଇଲେ ତାକୁ ନେଇ ଉଠିଛି ପ୍ରଶ୍ନ। ପ୍ରାୟ 2 ମାସ ପରେ ପୋଲିସ ବି ଝିଅଟିର ପତ୍ତା ନ ପାଇବା ମଧ୍ୟ ଚିନ୍ତାର କାରଣ ସାଜିଛି। ଜିଲ୍ଲା ଶିଶୁ ମଙ୍ଗଳ ସମିତି ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ ଖୁବ୍ ଶୀଘ୍ର ନାବାଳିକାକୁ ଖୋଜି ବାହାର କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଶ୍ରମରେ ଯେଉଁମାନେ ରହିବେ କ'ଣ ସେ ପଳେଇବେ? କିଏ ଆଇଲା, କିଏ ଗଲା, କିଏ ରହିଲା, କିଏ ନ ରହିଲା, ସେଥିପାଇଁ ଦାୟୀ କିଏ? ଆଶ୍ରମ। ତ ଆଶ୍ରମ ବର୍ତ୍ତମାନ କ'ଣ କଲା? ଯଦି ଏଫଆଇଆର୍ ଦେଇ ବସିଗଲା, ଆଉ ଫର୍ଦର ପୋଲିସ ପାଖକୁ ଯାଇଛି କି? ଫର୍ଦର ନିଜେ ଖୋଜାଖୋଜି କରି ସେ ଅଛି ତ?
ହଁ, ଅକ୍ଟୋବର 22 ତାରିଖ ଦିନ ଆମର ସିଡବ୍ଲ୍ୟୁସିରେ ପୁଟଅପ୍ ହେଇଥିଲା ଆଉ ଆମେ ଠକର ବାପା ସେବା ସଦନକୁ ରଖିବା ପାଇଁ ଅର୍ଡ଼ର ଦେଇଥିଲୁ। ସେଠି ସିଡବ୍ଲ୍ୟୁସିର ରୋଲ୍ ଅନୁସାରେ ଆମେ ଯେହେତୁ ଏଫଆଇଆର୍ଟା ଦେଇଛନ୍ତି, ଆମେ ଠକର ବାପାଙ୍କୁ ପୁଣି କହୁଛୁ ଯେ ଖୋଜିବା ପାଇଁ ଏବଂ ଯେହେତୁ ପୁଲିସକୁ ଏଫଆଇଆର୍ ଦିଆହେଇଛି, ନିଶ୍ଚିତ ଭାବରେ ସେମାନେ ତାଙ୍କର ମଧ୍ୟ କାମ କରିବେ।
ଏ ସମ୍ପର୍କରେ ଆମର 226 ନମ୍ବର କେସ୍ ବେଲପାହାଡ଼ ଥାନାରେ ହେଇଛି, ସେଟା 24/10ରେ, ଏବଂ ସେ ଆଗରୁ ମଧ୍ୟ ଖସିଯାଇଥିଲା। ବୟସ ଆରାଉଣ୍ଡ 13 ବର୍ଷ ହେବ ଏବଂ ଆମେ ଯାହା ଖବର ଆମ ପାଖରେ ଅଛି, ଟ୍ରେସ୍ ହେଇଯିବ।
ଏକମାତ୍ର ଝିଅ 2 ମାସ ହେଲା ଗାୟବ। ସାମାନ୍ୟ ରାଗରୁଷା ପାଇଁ ଝିଅ ଘର ସହ ଆଶ୍ରମରୁ ବି ପଳାଇଛି। ଝିଅକୁ ଖୋଜି ଆଣିଦେବାକୁ ଅନୁରୋଧ କରିଛନ୍ତି ବାପା ମା। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।
ମାର୍ଗଶିର ମାସ ଆସିଲେ ସେମାନଙ୍କୁ ଦେଖିବା ପାଇଁ ମିଳେ। ଗାଁ ଗାଁ ବୁଲି ବୀଣା ବାଦନ କରନ୍ତି, ଲକ୍ଷ୍ମୀଙ୍କ ମହିମା ଗାନ କରନ୍ତି। ଗୃହିଣୀମାନେ ସେମାନଙ୍କୁ ଘରକୁ ନେଇ ପୂଜାର୍ଚ୍ଚନା କରିବା ସହିତ ଧାନ, ଚାଉଳ ଏବଂ ଅର୍ଥ ଦେଇ ସନ୍ତୁଷ୍ଟ କରିଥାନ୍ତି। ଆଧୁନିକତାର ଆଧିପତ୍ୟ ଭିତରେ ବି ନୂଆପଡ଼ା ଜିଲ୍ଲାରେ ବଞ୍ଚି ରହିଛି ଦେବଗୁରୁମାନଙ୍କର ଏହି ଅନନ୍ୟ ପରମ୍ପରା।
ନୂଆପଡ଼ା ଜିଲ୍ଲାରେ ଦେବଗୁରୁ ପରମ୍ପରା। ଗାଁକୁ ଗାଁ ବୁଲି ଗୃହିଣୀମାନଙ୍କୁ ଲକ୍ଷ୍ମୀ ମହିମା ଶୁଣାନ୍ତି ଦେବଗୁରୁ।
ଶାନ୍ତି କରି ରଖ ମା ଲକ୍ଷ୍ମୀ ଠାକୁରାଣୀ ଓମ୍।
ହାତରେ ସାଇକେଲ ଓ କାନ୍ଧରେ ଲାଉତୁମା ପକାଇ ଘର ଘର ବୁଲି ଲକ୍ଷ୍ମୀ ମହିମା ଗାନ କରୁଛନ୍ତି। ଦେବଗୁରୁମାନେ ମୁଖ୍ୟତଃ ଧାନରେ ତିଆରି ଲକ୍ଷ୍ମୀ ପ୍ରତିମା, ଭଳିକି ଭଳି ମାଣ, ପଦ୍ମଫୁଲ, ହାତୀ, କଳସ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ମୂର୍ତ୍ତି ପ୍ରଦାନ କରନ୍ତି। ଗୃହିଣୀମାନେ ମଧ୍ୟ ମା ଲକ୍ଷ୍ମୀଙ୍କୁ ପୂଜାର୍ଚ୍ଚନା କରି ଦେବଗୁରୁମାନଙ୍କୁ ଘରକୁ ପାଛୋଟି ନେଇଥାନ୍ତି। ବଦଳରେ ଧାନ, ଟଙ୍କା, ଚାଉଳ ଭେଟି ଦେଇଥାନ୍ତି।
ଗୁରୁବାର ମାସେ ଟିକେ ଚଲସି, ନହେଲେ ହେନ୍ତି ମନ୍ଦା ଚଲସି, ପେଟ ଖାଲି ଚଲୁଛେ, ପିଲା ଛୁଆ ପାଠ ସାଠ ପଢ଼ି ନାଇଁ ପାରବା, ଆରୁ ସବୁ କଥା ଟିକେ ଅସୁବିଧା ହଉଛି।
ଲକ୍ଷ୍ମୀ, ହାତୀ, ମାନ, ଖଟଲି, ଜଗନ୍ନାଥ, ବଳରାମ, ସବୁ କୁଲା, ପଦଫୁଲ ସବୁ ହେସି। ଲକ୍ଷ୍ମୀ ପୂଜା ଚାଲୁଥିସି, ପୂଜା କରବାର୍ ଲୋକ ଭେଟ କରୁଥିସି।
ଏହି ଦେବଗୁରୁମାନଙ୍କୁ ଚାରଣ କବି ବୋଲି ମଧ୍ୟ ଅଭିହିତ କରାଯାଏ, କାରଣ ଏମାନେ କବି ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ଏବଂ ମାଣବସା ଉବାଚର ଗାନ କରିଥାନ୍ତି। ଏମାନେ ଯେଉଁ ବୀଣା ବାଦନ କରନ୍ତି, ତାକୁ ବ୍ରହ୍ମ ବୀଣା ବୋଲି ମଧ୍ୟ କୁହାଯାଏ। ବିଶ୍ୱାସ ରହିଛି, ବୀଣା ବାଦନ ହେଲେ ଘର ଧନ ଧାନ୍ୟରେ ଭରିଯାଏ। ଅଭାବ ଅନଟନରେ ଥିଲେ ମଧ୍ୟ ଦେବଗୁରୁମାନେ ଏହି ଲୋକ ପରମ୍ପରାକୁ ଛାଡ଼ି ପାରୁନାହାନ୍ତି।
ଲକ୍ଷ୍ମୀ ବନାସତ କେଡ଼େ ଗଛ ଯେ ଆମେ ଶିଖିଛୁଁ ଲେଗେ 30ଟା ମା ମାନକେ ଶିଖେଇଥିଲେ, ତାଙ୍କର ଦି ଘରେ ଶିଖେଇଥିଲେ ଆଉ ଦୁସରା ବାଟନ ବି ମାଷ୍ଟର ପଠେଇଥିଲେ ଯେ ଆମେ 30ଟା ମା ମାନେ ଶିଖିଥିଲୁ, ଟ୍ରେନିଂ କଲୁ 6 ମାସ।
ଆମ ଏଇ ପରମ୍ପରା, ଆମ ଦାଦି ପୁରୁଷା ପରମ୍ପରା ଦିନ ଆମେ ଯେନ୍ ଦିନ ଆମେ ଇଏ ହେନୁ ଆଜ୍ଞା, ଏଇ ପରମ୍ପରା ଏଇ ବୁଣାଟା ରହିଛି ଆଜ୍ଞା। ଏ ଧାନ ଲକ୍ଷ୍ମୀ ଆର୍ ଅନ୍ୟ ଲୋକ କୌଣସି ଲୋକ କରି ନାଇଁ ପାରତେ ଆଜ୍ଞା। ଆମେ ଦେବଗୁରୁ ଲୋକ ଏଇଟା ଏଇ ଜିନିଷଟାକେ ଧାନ ଲକ୍ଷ୍ମୀ ମାନେ ବନେଇ କରି ମା ମାନକେ ଶିକ୍ଷା ଦେଇକରି ଘର ଘର ବୁଲି ବୁଲି ଆଜ୍ଞା ଦେସୁଁ ଆଜ୍ଞା, ଆର୍ ପରିବାରକେ ପୋଷଣ କରି କରି ଆମେ ଚଲୁଛୁ ଆଜ୍ଞା।
ଦେବଗୁନିଆ ମାନଙ୍କର ଯେନ୍ ଗାଥା ଗାଏସନ୍, ତାର ସଂଗ୍ରହ କରବାର ଗୋଟେ ପ୍ରକାର 11th hour ବର୍ତ୍ତମାନ ଆସିଗଲା। ଏବେ ଯଦି ଇ 2, 4, 5 ବର୍ଷ ଭିତରେ ଯଦି ସଂଗ୍ରହ ନାଇଁ କରାଯିବା, ଗାଥା ଲୋପ ପାଇଯିବା, କିଛି ଗୀତ ଖାଲି ସେମାନେ ଗାଇ ବୁଲବାଟା ରହିବା।
ଧର୍ମୀୟ ପରମ୍ପରାକୁ ବଞ୍ଚାଇ ରଖିଥିବା ଏହି ଦେବଗୁରୁମାନଙ୍କୁ ଲୋକ କଳାକାରର ମାନ୍ୟତା ସହ ସରକାରୀ ପ୍ରୋତ୍ସାହନ ଦିଆଯାଉ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହେଉଛି। ନୂଆପଡ଼ାରୁ ବିଜୟ ସାହିସ, ନ୍ୟୁଜ୍ 18 ଓଡ଼ିଆ।
ଏକ ଦିନେ ମହାଲକ୍ଷ୍ମୀ ମା ଥିଲେ ଉଜାଗର।